ନାଲି ଓଢ଼ଣୀ ପକାଇଥିବା ଏ ସ୍ତ୍ରୀ ତା ସ୍ୱାମୀ ଶୋଇଥିବା ଅବସ୍ଥାରେ ତାକୁ ଯାହା ସବୁ କରିଛି, ଗୋଟିଏ ସାଧାରଣ ସ୍ୱାମୀର ବିଶ୍ୱାସ ନିଜ ସ୍ତ୍ରୀଠାରୁ ଉଠିଯିବ। ସତରେ ଏମିତି ବି ସ୍ତ୍ରୀ ଥାଇପାରନ୍ତି? ଏମିତି ବି ସ୍ତ୍ରୀ ସ୍ୱାମୀ ଶୋଇପଡ଼ିଲା ପରେ ଏତେ ସବୁ କାଣ୍ଡ କରନ୍ତି? ଏ କାହାଣୀ, ଏ ଘଟଣା ଆଉ ଏ ଖବର ଯିଏ ବି ଶୁଣୁଛି, ସତରେ କିଛି ସମୟ ପାଇଁ ସମ୍ପର୍କ ଉପରୁ ଭରସା ଉଠେଇ ଦେଉଛି। ହଁ ଆଜ୍ଞା, ଏ ସ୍ତ୍ରୀର ନାଁ ହେଉଛି ଧପୁ, ଯିଏକି ଧନରାଜ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ଧନରାଜ ସହିତ ହସ ଖୁସିରେ ଘର ସଂସାର କରିଥିଲା ଆଉ ଜଣେ ଚାଷୀର ସ୍ତ୍ରୀ ହେଇ ଘରର ଅଲିଅଳି ବୋହୂ ମଧ୍ୟ ସାଜିଥିଲା। ଆଉ ଇଏ ହେଉଛନ୍ତି ସେହି ସ୍ୱାମୀ ଧନରାଜ, ଯିଏକି ଗାଁରେ ରହି ଚାଷବାସ କରୁଥିଲେ, ଭଲ ବିଲବାଡ଼ି ରଖିଥିଲେ, ଚାଷବାସ କରି ନିଜର ପରିବାର ପୋଷିବା ସହିତ ଭଲ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଏହି ଚାଷୀ ସ୍ୱାମୀ ଥାଉ ଥାଉ ଶେଷରେ ସ୍ତ୍ରୀ ଏଭଳି ଏକ କାଣ୍ଡ ଘଟାଇ ଦେଲା, ଯାହାକୁ ନେଇ ପୁରା ଗାଁରେ ଏହି ସୁନ୍ଦରୀ ସ୍ତ୍ରୀକୁ ନେଇ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ସ୍ତ୍ରୀ ଧପୁ ସ୍ୱାମୀ ଧନରାଜ ଥାଉ ଥାଉ ସେହି ଗାଁର ପଙ୍କଜ ନାମକ ଏହି ପୁଅକୁ କୁଆଡ଼େ ଭଲ ପାଇ ବସିଥିଲା। ପଙ୍କଜ ଧନରାଜର କୁଆଡ଼େ ସାଙ୍ଗ ଥିଲା। ଦୁଇ ଜଣ କଥାଭାଷା ହେଉଥିଲେ, ଭଲ ସାଙ୍ଗ ହେଉଥିଲେ, ଯୁଆଡ଼େ ଯାଉଥିଲେ ଏକାଠି ଯାଉଥିଲେ। ଏମିତିକି ଅନେକ ଥର ଧନରାଜ ତାର ସାଙ୍ଗ ପଙ୍କଜକୁ ନେଇ ନିଜ ଘରକୁ ମଧ୍ୟ ଆସିଥିଲା। ଆଉ ସେଇଠି ଧନରାଜର ସ୍ତ୍ରୀ ଧପୁର ପ୍ରଥମ ଦେଖା ପଙ୍କଜ ସହିତ ହୋଇଥିଲା। ପଙ୍କଜ ଜମିଦାରିଆ ପୁଅ ଥିଲା, ଜମିଦାରୀ କରୁଥିଲା, କୋଟି କୋଟି ଟଙ୍କାର ମାଲିକ ଥିଲା। ସେଥିପାଇଁ ସ୍ତ୍ରୀର ନଜର ସିଧା ଏହି ପଙ୍କଜର ଟଙ୍କା ଉପରେ ପଡ଼ିଥିଲା। ଆଉ ଭାବିଥିଲା ଚାଷୀ ସ୍ୱାମୀକୁ ଛାଡ଼ିଦେବ, ଏହି ଜମିଦାରୀ କରୁଥିବା ପଙ୍କଜକୁ ଭଲ ପାଇବ, ତାକୁ ବାହା ହେବ, କୋଟି କୋଟି ଟଙ୍କାର ମାଲିକାଣୀ ହେବ। ଦର୍ଶକ ବନ୍ଧୁ, ଶେଷରେ ଏ ପଙ୍କଜକୁ ପାଇବା ପାଇଁ, ପଙ୍କଜର ସମ୍ପତ୍ତିର ମାଲିକାଣୀ ହେବା ପାଇଁ ଏହି ସ୍ତ୍ରୀ ତା ନିରୀହ ସ୍ୱାମୀଟାକୁ ଏମିତି କଲା, ଯେଉଁଥିପାଇଁ ପୁରା ଗାଁ ଲୋକ ଆଜି ଏ ସ୍ତ୍ରୀଟାକୁ ଛି ଛାକର କରୁଛନ୍ତି। ଦର୍ଶକ ବନ୍ଧୁ, ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ସ୍ୱାମୀକୁ ମାରିବାକୁ ଏହି ସ୍ତ୍ରୀ ଚେଷ୍ଟା କରିଥିଲା। ପ୍ରଥମେ ସ୍ୱାମୀକୁ ଚାହାରେ ଜହର ମିଶାଇ ତାକୁ ପିଇବାକୁ ଦେଇଥିଲା। ସ୍ୱାମୀ ବୋଧହୁଏ ସେଇ ଚାହାକୁ ପିଇ ନଥିଲା, ବରଂ ଚାହା ହେବା ପୂର୍ବରୁ କେଉଁଆଡ଼େ ଚାଲି ଯାଇଥିଲା, ବଞ୍ଚି ଯାଇଥିଲା। ଦ୍ୱିତୀୟରେ ଏହି ସ୍ତ୍ରୀ ସ୍ୱାମୀକୁ ମାରିବାକୁ ଗୋଟିଏ ସାପ ତା ଘର ଭିତରେ ଛାଡ଼ିଥିଲା। ସାପ ମଧ୍ୟ ସ୍ୱାମୀକୁ ମାରିନଥିଲା, ବରଂ ସ୍ତ୍ରୀ ଯେତେବେଳେ ସାପକୁ ଛାଡ଼ିଥିଲା, ସେ ସାପ ଅଲଗା ରାସ୍ତା ଦେଇ ଘର ବାହାର ଦେଇ ଚାଲି ଯାଇଥିଲା। କିନ୍ତୁ 3 ନମ୍ବର ଯୋଜନାରେ ସ୍ୱାମୀ ଆଉ ବଞ୍ଚିପାରିନଥିଲା। ଯେତେବେଳେ ପ୍ରେମିକ ପଙ୍କଜ ସହିତ ମିଶି ସ୍ତ୍ରୀ ଏକ ଭୟଙ୍କର କାଣ୍ଡ ରଚିଥିଲା, ସେତେବେଳେ ସ୍ୱାମୀ ବିଚରା ନିଜ ଜୀବନକୁ ହରାଇ ଦେଇଥିଲା। ହଁ ଆଜ୍ଞା, ଦିନେ ପଙ୍କଜ ଫୋନ୍ କରି ଧନରାଜକୁ ନିଜ ଜମିକୁ ଡାକିଥିଲା। ଧନରାଜ ମଧ୍ୟ ପଙ୍କଜର ଫୋନ୍ କଲ୍ ପାଇ ପଙ୍କଜର ବିଲକୁ ଚାଲି ଯାଇଥିଲା। ସେଇଠି ପଙ୍କଜ ଆଉ ଏ ସ୍ତ୍ରୀ ଧପୁ ଏବଂ ଧନରାଜ କିଛି ସମୟ ଯାଇ ପହଞ୍ଚିଥିଲା। ସେଇଠି ପଙ୍କଜ ଆଉ ଧପୁ କଥା ହେଉଥିବା ବେଳେ ଧନରାଜ ସବୁକିଛି ଦେଖିଦେଇଥିଲା। ଆଉ ସ୍ତ୍ରୀକୁ ଏଇଠି କ'ଣ କରୁଛୁ ବୋଲି ପଚାରିବା ପୂର୍ବରୁ ପଙ୍କଜ ସେଇଠି ହିଁ ଧନରାଜକୁ ମାଡ଼ି ବସିଥିଲା। ଆଉ ଦୁଇ ଜଣ ମାଡ଼ି ବସି ସେଇଠି ଧନରାଜକୁ ତଣ୍ଟି ଚିପି ମାରି ଦେଇଥିଲେ। ଶେଷରେ ତାର ଦେହକୁ ଟିକ୍ ଟିକ୍ କରି ହାଣି ଦେଇଥିଲେ। ଶେଷରେ ନିଆଁ ଲଗାଇ ଦେଇଥିଲେ। ଏମିତିକି ଗୋଟିଏ ଜେସିବି ଡକାଇ ସେଇ ବିଲରେ ଖାଲ କରି ସେ ସବୁ ଟିକ୍ ଟିକ୍ ଶବକୁ ଭିତରେ ପକାଇ ଦେଇଥିଲେ, ତାକୁ ମାଟି ଘୋଡ଼ାଇ ଦେଇଥିଲେ। ପରେ ଯାଇ ଧନରାଜର ନିଖୋଜ ଖବର ନିଜେ ପଙ୍କଜ ଥାନାରେ ଦେଇଥିଲା। ତାର ସାଙ୍ଗ କେଉଁଆଡ଼େ ଚାଲିଯାଇଛି, ମିଳୁନି ବୋଲି ଥାନାରେ ଅଭିଯୋଗ କରିଥିଲା। ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ପଙ୍କଜର ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରାଯାଇଥିଲା, ସେତିକିବେଳେ ପୋଲିସର ସିଧା ନଜର ସେହି ପଙ୍କଜ ଉପରେ ହିଁ ପଡ଼ିଥିଲା, କାରଣ ସିଏ ନିଜେ ଡରି ଯାଉଥିଲା। ଦର୍ଶକ ବନ୍ଧୁ, ଯଦି ପଙ୍କଜ ନିଜେ ଅଭିଯୋଗ ଦେଇନଥାନ୍ତା, ତାହେଲେ ବୋଧହୁଏ ଏହି ହତ୍ୟା ଘଟଣା ସେମିତି ଚାପି ହୋଇ ରହିଯାଇଥାନ୍ତା। କିନ୍ତୁ ଭଲ ଦେଖାଇବାକୁ ଯାଇ, ସାଙ୍ଗ ବୋଲି ଦେଖାଇବାକୁ ଯାଇ ନିଜ ସାଙ୍ଗର ନିଖୋଜ ଖବର ଯେତେବେଳେ ପଙ୍କଜ ଦେଇଥିଲା, ସେତେବେଳେ ପୋଲିସ ଏହି ପଙ୍କଜର କଲ୍ ଡିଟେଲ୍ ବାହାର କରିଥିଲା। ଦେଖିଲା ବେଳକୁ ଏହି ପଙ୍କଜ ଦିନ ରାତି 24 ଘଣ୍ଟା କୁଆଡ଼େ ସେଇ ଧନରାଜର ସ୍ତ୍ରୀ ସହିତ କଥା ହେଉଥିଲା। ଯାହାଫଳରେ ପଙ୍କଜ ଆଉ ଏହି ଧପୁକୁ ଯେତେବେଳେ ଉଠେଇ ଆଣାଇ ପଚରାଉଚରା କରାଯାଇଥିଲା, ସେତେବେଳେ ପୋଲିସ ପଙ୍କଜ ଆଉ ଏ ଧପୁକୁ ଗିରଫ କରି ବର୍ତ୍ତମାନ ଜେଲ୍ ହାଜତରେ ରଖିଥିବା ବେଳେ ଦେଖିବାକୁ ବାକି ରହିଲା ଏହି ନୃଶଂସ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.